ଦେଖ ଦେଖ, ତୋ ବୋଉ ପାଇଁ ଗୋଟେ ନାଲିଆ ବ୍ରହ୍ମପୁରୀ ପାଟ। ତୋ ବୋଉ ପିନ୍ଧିଲେ ନା ବେଶ ଜମିଯିବ। ଖାଲି ତୋ ବୋଉ ପାଇଁ ନୁହେଁ, ତୋ ପାଇଁ ପ୍ୟାଣ୍ଟ ସାର୍ଟ, ମୋ ଗେଲିଜି ପାଇଁ ଡ୍ରେସ୍। ଆରେ ଏ 7 ବର୍ଷ ଭିତରେ ତମେ ଏତେ ବଡ଼ ବଡ଼ ହେଇଗଲଣି। ତମେ କଣ ଭାବୁଛ ମୁଁ ତମକୁ ଚିହ୍ନି ପାରିବିନି? ରକତ ପରା, ରକତ କଣ ରକତକୁ ଚିହ୍ନି ପାରିବନି?
ହେଲେ ଆମେ ତମକୁ ଚିହ୍ନିନୁ।
ତମେ ଏମିତି କଣ କହୁଛ? ମୁଁ ତୋ ବାପା ବଶିଷ୍ଠ ଦାସ, 7 ବର୍ଷ ଜେଲ ଖଟିକି ଆସିଛି ରେ। ତମେ ମତେ ଚିହ୍ନି ପାରୁନ? ମୁଁ ତୋ ବାପା।
ନା ଓମ୍, ଆରେ ତମମାନେ କାହା ସହିତ କଥା ହଉଛ?
ଗାୟତ୍ରୀ, ତୁମେ ବିଧବା ହେଇଯାଇଛ। ମୁଁ ତମ ସ୍ୱାମୀ ବଞ୍ଚିଛି, ଅଥଚ ତମେ।
ହଁ, ତମେ ଆମ ପାଇଁ ମରିଯାଇଛ।
ତମେ ଆମ ପାଇଁ ସେଇଦିନ ମରି ଯାଇଛ ଯୋଉଦିନ ତମେ ମୋ ଭଲ ପାଇବାର ତଣ୍ଟି ଚିପି ମାରିଦେଲ, ଫିରୋଜ ଉପରେ ଗାଡି ଚଢେଇଦେଲ।
ତମେ ମରିଯାଇଛ ଯେତେବେଳେ ବୋଉ ସଧବା ହେଇ ରହିଥାନ୍ତା କେମିତି? ସେଇଥିପାଇଁ ଆମେ ଆମ ବୋଉକୁ ବିଧବା ସଜେଇ ଦେଇଛୁ।
ବୋଉକୁ ବିଧବା ସଜେଇ ଆମେ ଗୋଟେ କଂସାଇର ସ୍ତ୍ରୀ ହେବାର ଅପବାଦରୁ ମୁକ୍ତି ଦେଇଛୁ।
ଆରେ ପୁଅ ଝିଅ, ବାহ, ବହୁତ ବଡ ମହତ୍ତ କାମ କରିଛ। ବାପ ବଞ୍ଚି ଥାଉ ଥାଉ ବୋଉକୁ ତୁମେ ବିଧବା କରିଦେଇଛ, ବାহ। ଆଉ ଗାୟତ୍ରୀ, ତମେ, ଆମେ ପରା 7 ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ଦେଇଥିଲେ। ମୋର ଦୀର୍ଘାୟୁ କାମନା କରି ତମେ ପୁରା ମଥାରେ ସିନ୍ଦୁର ପିନ୍ଧୁଥିଲ। ତମେ ଥରେ ପ୍ରତିବାଦ କରିପାରିଲନି। ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ବିଧବା ହେଇଗଲ।
କଣ ଆଉ କରିଥାନ୍ତି ମୁଁ? ପୁଅ ଝିଅ ବଡ଼ ହେଲା ପରେ ସେମାନଙ୍କ ପାଖରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାର କିଛି ବି ମୂଲ୍ୟ ନଥାଏ।
ତମେ ଠିକ କହିଛ ଗାୟତ୍ରୀ। ତୋ ବାପା ମା ପିଲାମାନଙ୍କ ହାତ ଧରି ଦୁନିଆର ବଡ଼ ଦାଣ୍ଡରେ ଚାଲିବା ଶିଖେଇଥାନ୍ତି। ନିଜେ ଉପାସ ଭୋକେ ରହି ପୁଅ ଝିଅଙ୍କ ମୁହଁରେ ଆହାର ଦିଅନ୍ତି। ନିଜେ ଚିରା ଫଟା ପିନ୍ଧି ପୁଅ ଝିଅକୁ ଡ୍ରେସ୍ କିଣି ଦିଅନ୍ତି। ସେଇ ପୁଅ ଝିଅମାନେ ବଡ଼ ହେଇଗଲା ପରେ ତାଙ୍କ ପାଖରେ ବାପା ମାଙ୍କର ଇଚ୍ଛା ଅନିଚ୍ଛା ବୋଲି କିଛି ନଥାଏ, କିଛି ନଥାଏ।
ତମେ କାନ୍ଦନି, ତମେ ଏଇଠି ଥାଅ,
ଗାୟତ୍ରୀ, ଏ ଦୁନିଆର ଜଣେ ସ୍ୱାମୀ ତା ଜୀବନ କାଳ ଭିତରେ ତା ସ୍ତ୍ରୀର ସବୁ ବେଶ ଦେଖିଥାଏ, ହେଲେ ଗୋଟିଏ ବେଶ ଦେଖିନଥାଏ, ସେଇଟା ହଉଛି ବିଧବା ବେଶ। ମୁଁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ସ୍ୱାମୀ, ଯେ କି ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ବିଧବା ବେଶକୁ ମୁଁ ନିଜ ଆଖିରେ ଦେଖୁଛି।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ପିନ୍ଧି ଆସୁଛି, ସାଙ୍ଗେ ସାଙ୍ଗେ।
ନାଇଁ ବୋଉ, ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି, କାହିଁକି ନା ତୁ ହଉଛୁ ବିଧବା।
ନା, ସେଦିନ ତମମାନଙ୍କ ଜିଦ୍ ପାଖରେ ମୁଁ ନିଜକୁ ହାର ମାନିଥିଲି ସତ, ହେଲେ ଆଜି ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି ମାନେ ମୁଁ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିବି।
ହେଲେ ତୁ ଏକଥା ଭୁଲି ଯାଉଛୁ ବୋଉ, ଏଇ ଲୋକଟା ତ ଝିଅର ଭଲ ପାଇବାକୁ ମାରି ଦେଇଛି। ଏ ଲୋକଟା ଗୋଟାଏ ଖୁନି।
ସେଥିପାଇଁ ସେ 7 ବର୍ଷ ସଜା କାଟି ସାରିଛନ୍ତି, ପାପର ପ୍ରାୟଶ୍ଚିତ ବି କରିଛନ୍ତି। ଆଜି ଯେତେବେଳେ ସେ ଘରକୁ ଫେରି ଆସିଛନ୍ତି, ମୁଁ ତାଙ୍କ ସାମ୍ନାରେ ଏମିତି ବିଧବା ହେଇ ବୁଲୁଥିବି?
ନାଇଁ ବୋଉ, ତୋତେ ଆଜି ନିଷ୍ପତ୍ତି ନେବାକୁ ହବ। ତୋ ପାଖରେ ଶଙ୍ଖା ସିନ୍ଦୁର ବଡ଼ ନା ତୋ ସନ୍ତାନ ବଡ଼?
କହ ବୋଉ, ତୋ ପାଖରେ କିଏ ବଡ, ସିନ୍ଦୁର ନା ସନ୍ତାନ?
କହ ବୋଉ କହ, କହ ବୋଉ କହ।
କହ ବୋଉ କହ, କହ ବୋଉ କହ।
ମୋ ପାଇଁ ମୋ ସିନ୍ଦୁର ବଡ଼। ନାରୀ ଜୀବନରେ ପ୍ରଥମେ ଆସେ ସିନ୍ଦୁର, ତାପରେ ସନ୍ତାନ। ସିନ୍ଦୁର ପାଇଁ ସନ୍ତାନ, ସନ୍ତାନ ପାଇଁ ସିନ୍ଦୁର ନୁହେଁ।
ହଉ ହେଲା, ତୋ ଶଙ୍ଖା ସିନ୍ଦୁର ନେଇ ତୁ ଏ ଘରେ ରହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ବଡ ପୁଅ, ତୁ ଏ ଘର ଛାଡ଼ି ଚାଲିଯିବୁ, ମୁଁ ସହିପାରିବିନି। ତୁ ରହ, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଉଛି।
7 ବର୍ଷ ପରେ ତମେ ଜେଲ ଖଟି ଘରକୁ ଆସିଛ, ମୁଁ ତମକୁ ଏମିତି ଭାବରେ ଦୂରେଇ ଦେଇ ପାରିବିନି।
ଦୂରେଇ ଯାଉଛି କୋଉଠି ଗାୟତ୍ରୀ? ଆମେ ପରା 7 ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ଦେଇଛେ। ଗୋଟିଏ ଜନ୍ମ ଗଲା ତ ଯାଉ, ଆଉ 6 ଜନ୍ମ ଆମେ ସାଥୀ ହେଇ ରହିବନି?
ତା ବୋଲି ପୁଅ ଝିଅଙ୍କ ଜିଦ୍ ପାଇଁ ତମେ ବୁଢା କାଳେ ଘର ଛାଡି ଚାଲିଯିବ?
ମୁଁ ପରା ବାପା, ଜନ୍ମଦାତା, ପୁଅ ଝିଅଙ୍କ ମୁଣ୍ଡ ଉପରେ ଛାତ।
ଛାତଟିଏ ଖରା, ବର୍ଷା, ଝଡ଼, ବତାସ ସବୁ ସହିବ, ହେଲେ ତା ତଳେ ଆଶ୍ରୟ ନେଇଥିବା ସନ୍ତାନ ମାନଙ୍କର କିଛି କ୍ଷତି ହବାକୁ ଦବନି। ଏଇଟା ଗୋଟେ ବାପର କର୍ତ୍ତବ୍ୟ।
ବାପର କର୍ତ୍ତବ୍ୟ?
ତମେ ସିନା ଗୋଟେ ବାପର କର୍ତ୍ତବ୍ୟ କଲ, ହେଲେ କଣ ସ୍ୱାମୀର କର୍ତ୍ତବ୍ୟ କରିବନି?
ଗାୟତ୍ରୀ।
ମୁଁ ଏଇ କୋଣାର୍କ ମାଟିର ଝିଅ। ଦିନେ ତମକୁ ଭଲ ପାଇ ତମ ହାତ ଧରି ତମ କନ୍ୟା ସାଜି ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଆଜି ପୁଅ ଝିଅଙ୍କୁ ଜିଦ୍ ପାଇଁ ତମେ ବଞ୍ଚି ଥାଉ ଥାଉ ମୋ ବିଧବା ହେଇଗଲି।
ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯୋଉଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ। କାହାରି ପ୍ରେମ କାହାଣୀ ସଫଳ ହେଇନି କୋଣାର୍କ ମାଟିରେ। କନିଆ ସାଜିବେ ସବୁ ପ୍ରେମିକା ମାନେ, ହେଲେ ବିବାହ କରି କେହି ସୁଖୀ ହେଇପାରିବେନି ଏଠି। କାନ୍ଦିବେ, ବାହୁଲି ବାହୁଲି କାନ୍ଦିବେ, ଠିକ ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖି ଲୁହରେ ମନ ଝାଉଁ ବଣ ନିଶବଦ ଶୁଣ, ଛାତିର ଛାତିଏ ପୁରୀ। ମନ ଝାଉଁ ବଣ ନିଶବଦ ଶୁଣ, ଛାତିର ଛାତିଏ ପୁରୀ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟ ପଡ଼ିଗଲା ସମ୍ପର୍କରେ। କନିଆ କାନ୍ଦୁଛି।